ମଣ୍ଡିନେ ପଡ଼ିଛେ କୁଇଣ୍ଟାଲ କୁଇଣ୍ଟାଲ ଧାନ୍। ଇଆଡ଼େ ଯେ ଅଦିନିଆ ବର୍ଷାକେ ଦେଖି ଚାଷୀଙ୍କୁ ଲାଗିଛେ ଧାନ୍ ଗଜା ହେବାର ଡର। ପ୍ରଶାସନ ଜଲ୍ଦି ଧାନ୍ ଉଠାବାକେ ଚାଷୀମାନେ ଦାବି କରିଛନ୍। ଦେଖୁନ୍ ରିପୋର୍ଟ। ଦାଉ ସାଧଲା ଅଦିନିଆ ବର୍ଷା, ଧାନ୍ ବିକ୍ରି ଆଗରୁ ହେଲା ଗଜା। ଟାର୍ଗେଟ ନାଇଁନ କହି ଧାନ୍ ନାଇଁ ଉଠାବାର ମିଲର୍ସ। ସଲାସୁତରା କରି ମିଲକେ ଯାଉଛେ ଦଲାଲକର ଧାନ୍ ଗାଡି। ଅଦିନିଆ ବର୍ଷା ଆମର ସବୁ ମେହନତକେ ଭସେଇ ନେଲା। ଜମିନେ ଥିବାର ଧାନ୍, ଖଲାନେ ପଡ଼ିଥିବାର ଧାନ୍ ସବୁ ବର୍ଷା ମାଡ଼ ଖାଇ ଗଜା ହେଲାନ। 31 ତାରିଖ ତକ୍ ବର୍ଷା ଲାଗି ରହେବା। ଆମର ଅବସ୍ଥା କାଣା ହେବା କହି କାନ୍ଦି ପକଉଛେ ଚାଷୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଚାଷୀଙ୍କୁ ଇହାଦେ ଲାଗିଛେ ଧାନ୍ ବିକବାର ଚିନ୍ତା। ସିଆଡ଼େ ଚାଷୀଙ୍କର ଅବସ୍ଥାର ଫାଇଦା ଉଠାବାକେ ଜୁଗି ବଇଛେ ଦଲାଲ। ଧାନର ଆର୍ଦ୍ରତାର ମାନ, ଡିସ୍କଲର, ଗଜା ଏସବୁର ବାହାନା ଦେଖେଇ ଆମକେ ଦଲାଲ ଲୁଟବେ କହିଛନ୍ ଚାଷୀ।
ପୁରା ସବୁ ଧାନ ଶୋଇ ଦେଇଛେ ଆର୍ ଯେନ୍ଟାକି ପୁରା ସମ୍ପୂର୍ଣ୍ଣ ଗଜା ହେଇଯାଇଛେ। ମାନେ ସେ ଧାନକେ କାଟବାର୍ ମୋର୍ ପକ୍ଷରେ ମାନେ ସମକକ୍ଷ ବି ନେଇ ସେ ଆଜ୍ଞା। ମାନେ ଯାହା ଖଣେର ଅଛି, ଯାହା ପଇସା ପତର ମାନେ ନିଅଣ୍ଟ ଭିତରେ ମୁଇଁ ଯୋଗାଡ଼ କରିକିରି ଯେନ୍ ଚାଷ କରିଥିଲି, ମାନେ ସମ୍ପୂର୍ଣ୍ଣ ମୋର୍ ଚାଷଟା ମାନେ ଗଜା ହେଇଯାଇଛି।
ମୁଇଁ ପ୍ରାୟ 10 ଏକର ପୁରା ଚାଷ କରିଛେଁ। ଅଧା 4 ଏକର କାଢ଼ି କରି ମଣ୍ଡିରେ ରଖିଛେଁ, ବାକି କାଟି ନାଇଁ ପାରବାର୍। ବାକି ଯେନ୍ ଧାନକୁ ଆନିକରି ମଣ୍ଡିନେ ରଖିଛେଁ, ଅଧା ଭିଜି ଯାଇଛେ, ତାକେ ଗୁଚେଇ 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 କରି ଶୁଖଉଛୁଁ। ଆମର୍ ଧାନ୍ ଶୁଖିଗଲା ପରେ ପ୍ରଶାସନ କେନ୍ତି କରି ଗାଡ଼ି ଗୁଡ଼ା ଯୋଗାଯୋଗ କରି କରି ଜଲ୍ଦି ସେ ଜଲ୍ଦି ଆମର୍ ଧାନ୍ ଯଦି ଉଠେଇ ଦେବେ ବେଲେ ଆମେ କିଛି ଉପକୃତ ହେମୁ।
ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ ଚାଷୀମାନେ। ମୋର ଏତିକି ଗୋଟେ କଳାହାଣ୍ଡି ପ୍ରଶାସନକୁ ଅନୁରୋଧ କରିବି ଯେ ଶୀଘ୍ର ଶୀଘ୍ର କେମିତି ପାଗ ଭଲ ହେଇଗଲେ ଅଧିକା ଗାଡ଼ି ଦେଇକରି ଆମର ଧାନଟାକୁ ଲିଫ୍ଟିଂ କରିଦେଲେ ବରଂ ଆମେ ବହୁତ ଖୁସି ହେବୁ ଆଉ ଆମେ ପାର ହେଇଯିବୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନେଭିଲ ଚାଷୀଙ୍କର ସମାନ ଅବସ୍ଥା। ଭଲ୍ ଫସଲକେ ଦେଖି ଭଲ୍ ଦୁଇ ପଇସା କମାମୁ ଆଶ ରଖିଥିଲେ। ହେଲେ ମିଲର୍ସ ଧାନ ଉଠାବାରେ ଡେରି କରବାନୁ ଆର୍ ଅଦିନିଆ ବର୍ଷା ମାଡ଼ ଖାଇ ସବୁ ଧାନ ଗଜା ହେବାନୁ ଇହାଦେ ଚିନ୍ତା ଥି ପଡ଼ିଛନ୍ ଚାଷୀ। ଅଞ୍ଚଳର ଭାଲୁମୁଣ୍ଡା ମଣ୍ଡିନେ 22,000 ରବି ଧାନ ଉଠାବାକେ ଟାର୍ଗେଟ ଦିଆଯାଇଥିଲା। ଇହାଦେ ତକ୍ 10,000 କୁଇଣ୍ଟାଲ ମାତ୍ର ଉଠିଛି। ଜଲ୍ଦି ଆମର ଧାନ ଉଠାଯାଉ ବୋଲି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଚାଷୀମାନେ ଦାବି କରିଛନ୍। ସିଆଡ଼େ ଯେ ପ୍ରତିକ୍ରିୟା ଦେବାକେ ମନା କରିଛନ୍ ପ୍ୟାକ୍ସ ସମ୍ପାଦକ।
ମଣ୍ଡିରେ ଆମର ବହୁତ ଅସୁବିଧା ହେଉଛି ଆଜ୍ଞା। ଦେଖୁନ୍, ଆମର ଧାନ ଯେନ୍ଟା ଆନୁଛେ ଜାଗା ନାଇଁନ, ଜାଗା ନାଇଁନ ବୋଲିକି ସେମାନେ ଅନୁମାନିକ ପକା ବୋଲଛନ୍। 26, 27, 28 ବାଲା ପଲେଇ ଯାଉଛେ ଆଜ୍ଞା, 22, 23 ବାଲା ନେଇଯାଉଛେ। ତ ଆମର ଧାନ ସବୁ ଭିଜି ଯାଇଛେ ଆଜ୍ଞା, ସବୁ ଦେଖୁନ୍ ଗଜା ହେଇଗଲା। ଆମେ ବର୍ତ୍ତମାନ ଚାଷୀ କେନ୍ତା କର୍ମା? ଫେର୍ ସେଟା ଭରନା କନୁ ଆଜ୍ଞା, ଘରେ 10-12 ପଡ଼ ଲେଖା ରଖିଥିନୁ ଆଜ୍ଞା ଖାଇବା ପାଇଁ, ସେଇଟା ବି ଧରିକରି ଆଣିକି ତାକୁ ଆମେ ମିଲ୍ରେ ଦେଇଛୁ ପୂରଣ କରବାକେ। ଆଉ ଫେର୍ ଏଇଠି ଗଜା ହେଲା ଧାନ ଆଜ୍ଞା, ଆମେ ସବୁ ଏବେ ରିଟର୍ନ ନେଉଛୁ, ନାଇଁ ନଉ ଲାଗି।
ଶନିବାର 5 ଦିନ 6 ଦିନ ହେଇଗଲା ଆଣିକରି ପକାନୁ, ଧାନ ଉଠବାର ନାହିଁ, ପାଣି ଭିଜିଗଲା ଆଜ୍ଞା। ମିଲର ବାଲେ ତମର ଧାନ ଉଠା ହେବା ଲାଗି ବି ନାଇଁ ଉଠାବାର। ଆରୁ ସରକାରକେ ଆମେ ଅନୁରୋଧ କରୁଛୁ ଯେ କିଛି ଗୋଟେ ସୁବିଧା ଦିଆଯାଉ।
ଧାନ ତ ଭିଜୁଛେ, ବର୍ଷା ତ ହଉଛେ ଆଜ୍ଞା। ସେଥିର୍ଲାଗି ସରକାରକେ ଆମେ ଜଣାଉଛୁଁ, ଯେନ୍ ଧାନ ବଜା ହଉଛେ, ଯେନ୍ ଧାନ କ୍ଷତି ହଉଛେ, ତାଙ୍କେ ଚାଷୀକେ ଦିଆଯାଉ। ଚଟନି ଛଟନି ହଉଛେ, 6 କିଲୋ 7 କିଲୋ ଏଇଟା ନାଇଁ କାଟନ୍ ଆଜ୍ଞା, ଭଗବାନ ଆପଣକେ ନାଇଁ ସହନ। ଆରୁ ଯଦି ସେ 6-7 କିଲୋ କାଟବେ, ଆଗାମୀ ଦିନରେ ଆମେ ପୁରା ସମସ୍ତ ବିରିପାଲ ବଲଧା ପଞ୍ଚାୟତ ମିଶିକରି ଆନ୍ଦୋଳନ କର୍ମୁ।
ମଣ୍ଡିରେ ପଡ଼ିଛେ କୁଇଣ୍ଟାଲ କୁଇଣ୍ଟାଲ ଧାନ। ଇଆଡ଼େ ଯେ ଅଦିନିଆ ବର୍ଷାକେ ଦେଖି ଚାଷୀଙ୍କୁ ଲାଗିଛେ ଧାନ ଗଜା ହେବାର ଡର। ପ୍ରଶାସନ ଜଲ୍ଦି ଧାନ ଉଠାବାକେ ଚାଷୀମାନେ ଦାବି କରିଛନ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ କୁମାର ମଣିଦୁର୍ଗା, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।